RWSS ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ମୂତ୍ର ପିଆଯାଇଛି ଏବଂ ସେ ବି ପୁଣି କିଏ ନୁହେଁ, ସେଇ କାର୍ଯ୍ୟାଳୟର କିରାଣୀ। ଏଇଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଯେଉଁ RWSS କାର୍ଯ୍ୟାଳୟରେ। ତେବେ ଏନେଇ ଯେତେବେଳେ କି ଯେଉଁ କନିଷ୍ଠ ଯନ୍ତ୍ରୀ ଜଣକ ଥାନାରେ ଏତଲା ଦେଇଥିଲେ କିରାଣୀଙ୍କ ବିରୁଦ୍ଧରେ, ତେବେ ପୋଲିସ ଏନେଇ ଛାନଭିନ ଚଲେଇଛି। ତେବେ ଆମ ନିକଟରେ ଅଛନ୍ତି ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା। ଆଜ୍ଞା, କ'ଣ ଘଟିଥିଲା ଆଜ୍ଞା ସେଦିନର ଘଟଣା ସମ୍ପୂର୍ଣ୍ଣ ଭାବେ କହିବେ କି?
23 ତାରିଖ ଦିନ କ'ଣ ହେଇଛି ନା, ସେ ଯେଉଁ ଷ୍ଟାଫ୍ ଥିଲା ଶିବ ବୋଲି, ସେ ମୋତେ ପାଣି ଆଣିକି ଦେଇଥିଲା ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ। ତ ଯେତେବେଳେ ମୁଁ ପାଣି କନଜ୍ୟୁମ୍ କଲି, ମୁଁ ଜାଣିବାକୁ ପାଇଲି କି ଏଇଟା ଟେଷ୍ଟରୁ ଜଣାପଡ଼ିଲା କି ଏଇଟା ପାଣି ନାହିଁ, କିଛି ଗୋଟେ ଅଲଗା ଜିନିଷ। ତ ଯେତେବେଳେ ମୁଁ ଅନ୍ୟ ଦୁଇ ଜଣ ଷ୍ଟାଫ୍ଙ୍କୁ ଦେଲି ସେ ଜିନିଷ ପିଅ, ସେ ଦୁଇ ଜଣ କନଜ୍ୟୁମ୍ କଲେ। କନଜ୍ୟୁମ୍ କଲା ପରେ ସେମାନେ ବି ସିଓର ହେଲେ କି ଏଇଟା ପାଣି ନୁହଁ, ପରିସ୍ରା। ସ୍ମେଲରୁ ବି ଜଣାପଡ଼ିଲା କି ପରିସ୍ରା। ତା ପରଦିନ ମୁଁ ଆମର ସବ୍ ଡିଭିଜନ ଲାବୋରେଟୋରୀରେ ଏଇ ଜିନିଷ ଟେଷ୍ଟ କରେଇଲି, ଯେଉଁଥିରେ ଆମୋନିଆ କଣ୍ଟେଣ୍ଟ ବହୁତ ବାହାରିଲା, ମୋର୍ ଦେନ୍ 2 ବାହାରିଲା। ତ ସେଇଠୁ ମୁଁ ସିଓର ହେଇଗଲି କି ନା, ଏଇଟା ପିଇବା ପାଣି ନୁହଁ, ଏଇଟା ହେଉଛି ପରିସ୍ରା ପାଣି। ସେଇ ଜିନିଷ ମୁଁ ଅଭିଯୋଗ କଲି, ମୁଁ SDO ସାର୍ଙ୍କୁ ଜଣେଇଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ ଜଣେଇଲି। ବାକି କାଲି ଯାଏଁ କେହି କିଛି ଆକ୍ସନ୍ ନେଇନଥିଲେ। ସେଥିପାଇଁ ମୁଁ କାଲି ଅନଲାଇନ୍ FIR ଗୋଟେ ଦର୍ଜ କଲି ଆଉ NHRC ଗୋଟେ ଗ୍ରିଭାନ୍ସ ଦେଇଛି। ଆଜି ଆସିକି ମୁଁ ପହଞ୍ଚିଲି। 2 ଦିନ ହେଲା ଦେହ ଖରାପ ଥିଲା, ମୁଁ ଆସିନଥିଲି। ତ ଆଜି ଆସିକି ମୁଁ ପହଞ୍ଚିଲି। ଆର୍ ଉଦୟଗିରି ଥାନାରେ ମୁଁ ଏଇ ଜିନିଷ ରିଲେଟେଡ଼ ଯାହା ବି ରିପୋର୍ଟ ସବୁ ସବମିଟ୍ କରିଛି।
ସବୁଠାରୁ ବଡ଼ କଥା ହେଲା ଯେ 23 ତାରିଖ ଦିନ ଘଟଣା ଘଟିଛି, ଦୀର୍ଘ ଦିନ ହେଲାଣି ଆପଣଙ୍କୁ ନ୍ୟାୟ ମିଳିପାରୁନି। କାହାକୁ କାହାକୁ ଅଭିଯୋଗ କରୁଛନ୍ତି ଏବଂ ଯୋଉ ଅଭିଯୋଗ ପରେ ମଧ୍ୟ ଆପଣଙ୍କୁ ନ୍ୟାୟ ମିଳିପାରିଲାନି, କ'ଣ ରହସ୍ୟ ବୋଲି ଭାବୁଛନ୍ତି?
ଏଇଟା ମେ ବି କ'ଣ ଅଫିସର କ'ଣ ପଲିଟିକ୍ସ ଥିବ କି କନସ୍ପିରେସି କ'ଣ, ସେ ବିଷୟରେ ତ ମୁଁ କିଛି ଜାଣିନାହିଁ। କ'ଣ ପାଇଁ ମୁଁ ଆସିକି 2 ଦିନ ହେଇଛି, କ'ଣ ହେଇଥିବ ରିଜନ୍ ସେ ପଛରେ ମୁଁ କିଛି ବି ମୋର knowledge।
ଆପଣଙ୍କୁ ହଇରାଣ କରିବା ପାଇଁ ବୋଲି ଚେଷ୍ଟା ଚାଲିଛି କି?
ହେଇଥିବ ମେ ବି, ମୁଁ ଜାଣିନି ସେ ବିଷୟରେ। ମୁଁ ଆସିକି 2 ଦିନ ହେଇଛି, ତ ସେ ରିଲେଟେଡ଼ ମୁଁ କିଛି ଜାଣିନି, ତ କେମିତି କହିବି କି କିଛି ହେଇଥିବ।
କାହାକୁ କାହାକୁ ଅଭିଯୋଗ କଲେଣି? କେତେ ଆଶା ରଖିଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କ ଠାରୁ?
ମୁଁ ଆଡିସନାଲ ଚିଫ୍ ଇଞ୍ଜିନିୟର ଚିଠି କରିଥିଲି। ତାପରେ ମୁଁ EIC, even RWSS EICକୁ ବି ମୁଁ ଚିଠି କରିଛି। ଗତ ଶୁକ୍ରବାର ଦିନଠୁ ହିଁ ଚିଠି କରିଛି। ବାକି ଏବେ ଯାଏଁ ସେଇଥିର କିଛି ରେସ୍ପନ୍ସ ଆସିନି କି ସେ ରିଲେଟେଡ଼ ଆମ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସେମାନେ କିଛି ଆକ୍ସନ୍ ନେଇଛନ୍ତି ବୋଲି ଏବେ ପର୍ଯ୍ୟନ୍ତ ମୋତେ କିଛି ଜଣାପଡ଼ିନାହିଁ।
ନିଶ୍ଚିତ ଭାବେ ଗତ 23 ତାରିଖ ଦିନ ଯୋଉ ସଚିନ କୁମାର ଗୌଡ଼ ରହିଛନ୍ତି ଏଠାକାର କନିଷ୍ଠ ଯନ୍ତ୍ରୀ, ନୂତନ କରି ଏଠାରେ ଜଏନ୍ ମଧ୍ୟ କରିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଯୋଉ ଏଇ କାର୍ଯ୍ୟାଳୟ ଯୋଉ ରହିଛି, ଗତ 23 ତାରିଖ ଦିନ ରାତିରେ କିରାନୀଙ୍କୁ ପାଣି ବୋଟଲ ପାଇଁ ବୋଲି ମଧ୍ୟ କହିଥିଲେ ଏବଂ ପାଣି ବୋଟଲରେ ମୂତ୍ର ମିଶା ଯାଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏଇ ଯୋଉ ଲ୍ୟାବରେ ଯାଇକି ମଧ୍ୟ ପରୀକ୍ଷା କରାଯାଇଥିଲା, ଏମୋନିଆ ଟେଷ୍ଟ ଅଧିକ ଥିଲା ସେଇ ବୋଟଲରେ ଏବଂ ପରେ ଜାଣିବାକୁ ପାଇଲେ ଯେ ସେଇ ବୋଟଲରେ ମୂତ୍ର ମିଶା ଯାଇଛି। ତେବେ ଏନେଇ ଯେତେବେଳେ କି ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରିଥିଲେ, ତେବେ ଏତେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାରର ନ୍ୟାୟ ମଧ୍ୟ ମିଳିପାରିନଥିଲେ। ଶେଷରେ ପୋଲିସର ଆଶ୍ରୟ ନେଇ ପୋଲିସରେ ମଧ୍ୟ ପୋଲିସର ଦ୍ୱାରସ୍ଥ ହେଇଥିଲେ ଏବଂ ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯୋଉ ଘଟଣା, ଯୋଉ ପାଣି ବୋଟଲରେ ମୂତ୍ର ମିଶାଯିବା, ଏଇ ଯୋଉ ଚାଞ୍ଚଲ୍ୟକର ଘଟଣା ବର୍ତ୍ତମାନ ଗଜପତି ଜିଲ୍ଲାରେ ଗୋଟେ ପ୍ରକାର ବଡ଼ ଖବର ଏବଂ ସମସ୍ତେ ଗୋଟେ ପ୍ରକାର ତାଜୁବ ହୋଇ ମଧ୍ୟ ରହିଛନ୍ତି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପୋଲିସ ତଦନ୍ତ କରି ଦୋଷୀ ବିରୋଧରେ କେବେ ତଦନ୍ତ କରୁଛି ଏବଂ ଦୋଷୀ କେବେ ଗିରଫ ହେଉଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ RWS କାର୍ଯ୍ୟାଳୟରୁ ତିରୁପତି ବିଶ୍ୱରତ୍ନ, ରିପୋର୍ଟର୍ସ ଟୁଡେ।